ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀକୁ। ଏଇ ଗୋଟିଏ ଚ୍ୟାନେଲ୍ ଯେଉଁଠି ଆପଣ ପ୍ରତ୍ୟେକ ଭିଡ଼ିଓ ପାଇବେ ନୂଆ ନୂଆ ସ୍କଲାରସିପ୍ ଉପରେ। ଆଉ ଜାଣିକି ମଧ୍ୟ ଖୁସି ଲାଗିବ, ଏଇ ସ୍କଲାରସିପ୍କୁ ବହୁତ ପିଲା ମଧ୍ୟ ଆପ୍ଲାଏ କରୁଛନ୍ତି ଆଉ ବହୁତ ପିଲା ମଧ୍ୟ ଆଗରୁ ପାଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଏଇ ସ୍କଲାରସିପ୍କୁ ପାଇପାରିବେ। ତ ଏଇ ଯେଉଁ ଚ୍ୟାନେଲଟା ବେସିକାଲି ହେଇଛି ସ୍କଲାରସିପ୍ ଉପରେ, ତେଣୁ ସ୍କଲାରସିପ୍ ଉପରେ ଭିଡ଼ିଓ ବନାଇବାକୁ ହେଲେ ତା ପୂର୍ବରୁ ବହୁତ ରିସର୍ଚ୍ଚ କରିବାକୁ ପଡ଼ୁଛି, କେଉଁଟା ଜେନୁଇନ୍ ସ୍କଲାରସିପ୍, ଆପଣମାନେ କେଉଁଟା ଆପ୍ଲାଏ କଲେ ପାଇପାରିବେ ସମସ୍ତେ, ତ ତାକୁ ମଧ୍ୟ ଦେଖିବାକୁ ପଡ଼ୁଛି। ତେଣୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଭିଡ଼ିଓ ବନେଇବା ପୂର୍ବରୁ। ତେଣୁ ସେଥିପାଇଁ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର ଯେ କେମିତି ଚ୍ୟାନେଲ୍ ଗ୍ରୋ ହୋଇପାରିବ ଆହୁରି ଅଧିକରୁ ଅଧିକ। ତ ଗୋଟେ କଥା କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଭିଡ଼ିଓ ଦେଖିବା ପାଇଁ, ତ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଧ୍ୟ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଅଧିକରୁ ଅଧିକ ପିଲା ଆମ ସହିତ ଜଏନ୍ ହେଇପାରିବେ ଆମର ଏଇ ଫ୍ୟାମିଲି ସହିତ, ଓଡ଼ିଆ ଏକ୍ଜାମ୍ ସାଥିର ଫ୍ୟାମିଲି ସହିତ। ତାଙ୍କର ପାଠ ପଢ଼ିବାରେ ଯେମିତି କୌଣସି ଅସୁବିଧା ରହିବ ନାହିଁ, ଫାଇନାନ୍ସିଆଲ ଯେଉଁ ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେ ନାହିଁ, ସେଇ ଅସୁବିଧାକୁ ଆମେ କେମିତି ସମସ୍ତେ ମିଳିମିଶିକିରି ଦୂର କରିପାରିବା, ତ ଏଇଟା ଆମର ଲକ୍ଷ୍ୟ ହେବା ଦରକାର। ତେଣୁ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ସ୍କଲାରସିପ୍ ପାଇପାରିବେ, ତାଙ୍କର ପାଠ ପଢ଼ିବାରେ ଆଗକୁ ଅସୁବିଧା ହେବ ନାହିଁ। ତ ଏବେ ଆଜିର ଭିଡ଼ିଓ ବିଷୟରେ କଥା ହେବା। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ସ୍କଲାରସିପ୍ ନେଇକରି ଆସିଛି, ଯେଉଁଟା ଆସିଛି ରମଣକାନ୍ତ ମୁଞ୍ଜାଲ ଫାଉଣ୍ଡେସନ ତରଫରୁ, ଯେଉଁଟାକି ହିରୋ ଫିନକର୍ପର ଗୋଟେ ଇନିସିଏଟିଭ୍, ନୂଆ ଇନିସିଏଟିଭ୍। ଏଇ ସ୍କଲାରସିପ୍ରେ ଆମାଉଣ୍ଟ ରହିଛି 50,000ରୁ ନେଇକରି 5 ଲକ୍ଷ ଯାଏ। ତ ଏଇ ସ୍କଲାରସିପ୍ ଉପରେ ଡିଟେଲ୍ସରେ କଥା ହେବା, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ ଆଉ ଲାଷ୍ଟ ଡେଟ୍, ସବୁ କିଛି ଡିଟେଲ୍ସ କଥା ହେବା ଏଇ ଭିଡ଼ିଓରେ। ଆଗକୁ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହିବି। ଯେମିତି କହିଲି ସବସ୍କ୍ରାଇବ୍ କରିବେ, ତ ଆଉ ଗୋଟେ କଥା, ଯଦି ଆହୁରି ଅଧିକ ଅଧିକ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ନୂଆ ନୂଆ ସ୍କଲାରସିପ୍ ବିଷୟରେ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏଠି ଯେଉଁ ଦେଇଛି ଓଡ଼ିଆ ଏକ୍ଜାମ୍ ସାଥୀ, ଆକୁ ଜଏନ୍ କରନ୍ତୁ। ଲିଙ୍କ୍ ଅଛି, ଲିଙ୍କ୍ ଏବାଉଟ୍ରେ ଦିଆଯାଇଛି, ଏବାଉଟ୍ ସେକ୍ସନରେ, ସେଠୁ ଯାଇକରି ଜଏନ୍ କରିପାରିବେ କିମ୍ବା ଟେଲିଗ୍ରାମରେ ସିଧା ଯାଇ ସର୍ଚ୍ଚ କରିନେବେ ଓଡ଼ିଆ ଏକ୍ଜାମ୍ ସାଥୀ। ତ ଜଏନ୍ କରନ୍ତୁ ଆମ ଫ୍ୟାମିଲି ସହିତ। ଏଇଠି ଆପଣ ଦେଖିପାରିବେ, ଆମର ଯେକୌଣସି ବି ଭିଡ଼ିଓ ବନା ହେଇଛି ସବୁ ସ୍କଲାରସିପ୍ ଉପରେ। ଆହୁରି ମଧ୍ୟ ଆପଣଙ୍କର ଭଲ ପାଇବା ଆଶା କରୁଛୁ ଆମେ। ଏବେ କଥା ହେବା ଆଜିର ଭିଡ଼ିଓ ବିଷୟରେ। ଏଇ ଯେଉଁ ସ୍କଲାରସିପ୍ଟି ଆସିଛି ରମଣକାନ୍ତ ମୁଞ୍ଜାଲ ଫାଉଣ୍ଡେସନ ତରଫରୁ, ଯେମିତି ଆପଣ ଦେଖିପାରୁଥିବେ, ୟାଙ୍କର ଅଫିସିଆଲ ୱେବସାଇଟ୍ ହେଲା rkmfoundation.org। ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏବେ ଏଇ ସ୍କଲାରସିପ୍ ଉପରେ ଡିଟେଲ୍ସରେ କଥା ହେବା। ଯେମିତି ମୁଁ କହିଲି, ଆର ଯେଉଁ ସ୍କଲାରସିପ୍ ଆମାଉଣ୍ଟ ରହିଛି ଆପଣ ଏଠି ଦେଖିପାରୁଥିବେ, 50,000ରୁ ନେଇକରି 5 ଲକ୍ଷ ଯାଏ ମିଳିବ, 3 ବର୍ଷ ଯାଏ ମିଳିବ, କାରଣ ଏଇଟା ଗ୍ରାଜୁଏସନ୍ କୋର୍ସ କରୁଥିବା ପିଲାଙ୍କୁ ଦିଆଯାଉଛି ଏଇ ସ୍କଲାରସିପ୍, 50,000ରୁ 5 ଲକ୍ଷ ଯାଏ। ଏଇଟାର ଅଫିସିଆଲ ୱେବସାଇଟ୍। ଏବେ ମୁଁ କହିଦେଉଛି, ଏଇ ଯେଉଁ ଆପ୍ଲିକେସନ୍ ଆର ଡେଡ଼ଲାଇନ୍ ରହିଛି 15 ସେପ୍ଟେମ୍ବର 2023, 15 ସେପ୍ଟେମ୍ବର 2023। ବେନିଫିଟ୍ କ'ଣ ରହିଲା? ଯେମିତି କହିଲି, 5 ଲକ୍ଷ ଯାଏ ସ୍କଲାରସିପ୍ ମିଳିବ 3 ବର୍ଷ ପର୍ଯ୍ୟନ୍ତ। The exact scholarship amount will depend on the accepted college fee. ଆପଣଙ୍କର କଲେଜ ଫି ଯେତିକି ରହିବ, ଆପଣଙ୍କୁ ସେଇ ଅନୁସାରେ ସ୍କଲାରସିପ୍ ଦିଆଯିବ। ଏ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ହେଲେ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, ପ୍ରଥମେ ଜାଣି ନିଅନ୍ତୁ। ମାର୍କସିଟ୍ ଅଫ୍ ଦଶମ ଆଉ ପ୍ଲସ୍ ଟୁର ମାର୍କସିଟ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ପ୍ୟାରେଣ୍ଟସ୍ଙ୍କର, ଇନକମ୍ ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍ କିମ୍ବା ସାଲାରୀ ସ୍ଲିପ୍ ଯଦି ସାଲାରିଡ୍ ହେଇଥିବେ ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ତାପରେ admission proof, admission receipt, college fee receipt ସେଇଟା, ତାପରେ affidavit stating that all the documents provided by the applicants are the true, ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏ ଡକୁମେଣ୍ଟ ସବୁ ଆପଣଙ୍କର ଦରକାର। ଯେମିତି ମୁଁ କହିଲି, ଆର ଲାଷ୍ଟ ଡେଟ୍ ରହିଛି 15 ସେପ୍ଟେମ୍ବର 2023। ଆହୁରି ବହୁତ ଦିନ ରହିଲାଣି, ଅଢ଼େଇ ମାସ ପାଖାପାଖି। ଆପଣ ଆପ୍ଲାଏ କରିବେ କେମିତି? ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ଏଇ ପେଜ୍କୁ ଆସିଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍ ଏଇ ପେଜ୍ର। ଏଠି ଗୋଟେ ଆପ୍ଲାଏ ନାଉର ଅପସନ୍ ଆସୁଛି। ଏଇଠି ଆପ୍ଲାଏ ନାଉର ଅପସନ୍ରେ କ୍ଲିକ୍ କରନ୍ତୁ, ଏଠି ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିବା ପରେ ଏଇଟା ଆପଣଙ୍କୁ ଡାଇରେକ୍ଟ ରିଡାଇରେକ୍ଟ କରିଦେବ ରମଣକାନ୍ତ ମୁଞ୍ଜାଲ ଫାଉଣ୍ଡେସନର ଅଫିସିଆଲ ପେଜ୍କୁ। ସେଠି ଆପଣ ଷ୍ଟାର୍ଟ ଆପ୍ଲିକେସନ୍ କରି ଆପଣଙ୍କର ଡିଟେଲ୍ସ ସବୁ ଭରିବେ। ତାପରେ ସବୁ ଜିନିଷ ଦେଇକରି ଭରି ସାରିଲା ପରେ ଆପ୍ଲିକେସନ୍ ପ୍ରୋସେସ୍ ପ୍ରିଭ୍ୟୁ କରିବେ।
ତ ଏଇଠି କିଛି କିଛି କୋଶ୍ଚିନ୍ ଡାଉଟ୍ ଥାଏ ପିଲାମାନଙ୍କର, ସିଲେକ୍ସନ୍ ପ୍ରୋସେସ୍ ଏଇ ସ୍କଲାରସିପ୍ର କ'ଣ ରହିବ। ପ୍ରଥମେ ଆପଣଙ୍କର ମାର୍କ ଦେଖିକିରି, ଏକାଡେମିକ୍ ମେରିଟ୍ ଆଉ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଦେଖିକିରି ଆପଣଙ୍କୁ ସିଲେକ୍ଟ କରାହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେକେଣ୍ଡ ଷ୍ଟେପ୍ରେ ଡକୁମେଣ୍ଟ ଭେରିଫିକେସନ୍ରେ ଓକେ ହେଲା ପରେ ଆପଣଙ୍କୁ ଟେଲିଫୋନିକ୍ ଇଣ୍ଟରଭ୍ୟୁ ନିଆଯିବ। ଯେଉଁମାନେ ସର୍ଟଲିଷ୍ଟ ହେବେ କ୍ୟାଣ୍ଡିଡେଟ୍ ମାନଙ୍କର ଫୋନ୍ରେ ଇଣ୍ଟରଭ୍ୟୁ ନିଆଯିବ। ଯଦି ଫୋନ୍ ଇଣ୍ଟରଭ୍ୟୁରେ ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଡକାଯିବ ସେମାନଙ୍କ ଲିଡରସିପ୍ ଟିମ୍ ପାଖକୁ, ହିରୋ ଫିନକର୍ପ, କାରଣ ଏଇଟା ହିରୋ ଫିନକର୍ପ ତରଫରୁ ଆସୁଛି। ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର ଗାର୍ଡ଼ିଆନଙ୍କର କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଦିଆଯିବ। ତ ଏଇଟା ହେଲା ଆପଣଙ୍କୁ ଯେହେତୁ ଗ୍ରାଜୁଏସନ୍ କୋର୍ସ କରୁଛନ୍ତି, ତେଣୁ ଆପଣଙ୍କୁ 3 ବର୍ଷ ମିଳିବ। ଏଠି କୋଶ୍ଚିନ୍ ଜଣେ କରିଛନ୍ତି, ଏଠି ସେ ୱାନ୍ ଟାଇମ୍ ମିଳିବ ନା? 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ତ କେତେ ପରସେଣ୍ଟ ରଖିଥିବା ଦରକାର ଏଇ ସ୍କଲାରସିପ୍କୁ ପାଇବାକୁ ହେଲେ? ଯଦି ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 10th ଆଉ +2ରେ, 10th ଆଉ 12thରେ 80% ମାର୍କ ରହିଥିବା ଦରକାର। ମିନିମମ୍ 80% ରହିଥିଲେ ଆପଣ ଆପ୍ଲାଏ କରିପାରିବେ 10th ଆଉ 12thରେ। ଯଦି ଆପଣ କୌଣସି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି କଲେଜରେ ଆଡ଼ମିସନ୍ କରିଛନ୍ତି, ମନେ କରନ୍ତୁ BBA କି ଆଉ କୌଣସି ବ୍ୟାଚଲର କୋର୍ସ କରୁଛନ୍ତି, ଯଦି ଆପଣ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିକିରି କରିଛନ୍ତି, ତାହେଲେ ଆପଣଙ୍କର 70% ମାର୍କ ଆସିଥିବା ଦରକାର 10th ଆଉ 12thରେ। ଏଇଠି ଦେଇଦେଇଛି, if the applicant is getting admission to college and courses basis on the entrance exam, then class 10th ଆଉ 12th ରେ 70% ରହିଥିବା ଦରକାର। ଯଦି ଆପଣ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର 10th ଆଉ 12thରେ 80% ରଖିଥିବା ଦରକାର। ଆଉ ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ କେତେ ହେଇଥିବା ଦରକାର ନା 4 ଲକ୍ଷରୁ କମ୍ ହେଇଥିବା ଦରକାର। ତାପରେ କେଉଁ କେଉଁ କୋର୍ସ କରୁଥିବା ପିଲା ଆକୁ ଆପ୍ଲାଏ କରିପାରିବେ? ପ୍ରଥମତଃ ଫାଇନାନ୍ସିଆଲ କୋର୍ସ ଯେଉଁମାନେ କରୁଥିବେ, BBA, BFIA, BCom, Bachelor in Management Studies, ତାପରେ Integrated Program in Management, BA Economics honours ପିଲା, ବିଏର ଇକୋନୋମିକ୍ସ ଅନର୍ସ ପିଲା, Bachelor in Business Studies BBS, ତାପରେ Bachelor in Banking and Insurance, Bachelor in Accounting and Finance ଆଉ BSc statistics honours ପିଲା, ବିଏସ୍ସିର ଷ୍ଟାଟିଷ୍ଟିକ୍ସ ଅନର୍ସ ପିଲା, ସେଇମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁ ଫାଇନାନ୍ସ ରିଲେଟେଡ୍ ଯେଉଁମାନେ କୋର୍ସ କରୁଛନ୍ତି, ସେଇମାନେ ମଧ୍ୟ ଏ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଯେମିତି କହିଲି, ଏଇଟା ଗୋଟେ ବଡ଼ ସ୍କଲାରସିପ୍, 50,000ରୁ 5 ଲକ୍ଷ ଟଙ୍କା। କାରଣ ଆପଣ ଯଦି ପ୍ରାଇଭେଟରେ ପଢ଼ୁଛନ୍ତି, ଆପଣଙ୍କର କୋର୍ସ ଫି ଅଧିକ, ତାହେଲେ ଆପଣ ଏ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସ୍କଲାରସିପ୍, କିଛି ଆପଣଙ୍କର ପଢ଼ିବାରେ ଅସୁବିଧା ହେବନି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ଯେମିତି କହିଲି, ଆର ଡେଡ଼ଲାଇନ୍ ରହୁଛି 15 ସେପ୍ଟେମ୍ବର 2023, ଆହୁରି ଅଢ଼େଇ ମାସ ରହିଲାଣି। ତା ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍ rkmfoundation.org। ତାକୁ ଭିଜିଟ୍ କରନ୍ତୁ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ଆହୁରି। ମୁଁ ଏଇ ଦୁଇଟା ପେଜ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ ସହଜ ହେବ ଏଇ ଯେଉଁ ପେଜ୍କୁ ଆସିକିରି ଏଠୁ ଆପ୍ଲାଏ କରିବାକୁ। ଏଇଠି ଆପ୍ଲାଏ ନାଉର ଅପସନ୍ ଅଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଯଦି ଆହୁରି ବି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟରେ କହିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେମିତି ମୁଁ କହିଲି, ଓଡ଼ିଆ ଏକ୍ଜାମ୍ ସାଥୀକୁ ଜଏନ୍ କରନ୍ତୁ, ସେଠି ମଧ୍ୟ ଆପଣ ଆମକୁ ପଚାରି ପାରିବେ ଏ ସ୍କଲାରସିପ୍ ଉପରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଗୋଟେ ନୂଆ ସ୍କଲାରସିପ୍, ରମଣକାନ୍ତ ମୁଞ୍ଜାଲ ସ୍କଲାରସିପ୍। ଏମିତି ଆହୁରି ମଧ୍ୟ ଆଗକୁ ଆମେ ସ୍କଲାରସିପ୍ ଉପରେ ଭିଡ଼ିଓ ଆଣିବୁ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।